ଆଜି ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଧରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କାଲିମେଳା ମାଥିଲି ବ୍ଲକର ଶିକ୍ଷାଧିକାରୀ ଓ ଜିଲ୍ଲା ଏଡିଇଓ ସାର୍। ଶ୍ରୀଯୁକ୍ତ ଧର ସାର୍ ଜଣେ ଶାନ୍ତ ସରଳ ସ୍ୱଭାବର ନିରୀହ ଦକ୍ଷ ଶିକ୍ଷାଧିକାରୀ ଥିଲେ। ସେ ତାଙ୍କର ଶିକ୍ଷା ବିଭାଗରେ 3 ବର୍ଷ ମାଲକାନଗିରି ବ୍ଲକ ବିଇଓ ଭାବରେ କାର୍ଯ୍ୟରତ ସମୟରେ କେବେ କାହା ସହିତ ଉଚ୍ଚସ୍ୱରରେ କଥାବାର୍ତ୍ତା କହିନାହାନ୍ତି। ସଦାବେଳେ ଧୀରେ ଓ ସୁମଧୁର କଣ୍ଠରେ ଶାନ୍ତ ସରଳ ଭାଷାରେ ସମସ୍ତଙ୍କ ସହିତ ନମ୍ର ଭଦ୍ର ଭାବରେ କଥାବାର୍ତ୍ତା ହେଉଥିବାରୁ ଦେଖିବାକୁ ମିଳିଛି। ତାଙ୍କର ଏଭଳି ସ୍ୱଭାବ ଯୋଗୁଁ ସମସ୍ତ ଶିକ୍ଷା ବିଭାଗ ସହିତ ସମାଜରେ ମଧ୍ୟ ବେଶ ଖ୍ୟାତି ଅର୍ଜନ କରିଛନ୍ତି ଶ୍ରୀଯୁକ୍ତ ଧର। ଶିକ୍ଷା ବିଭାଗରେ ସେ 37 ବର୍ଷ ଧରି ସେବା ଦେବା ପରେ ଗତ ସେପ୍ଟେମ୍ବର 30 ତାରିଖ ସରକାରୀ ସ୍ତରରେ ଅବସରପ୍ରାପ୍ତ ହେଲେ। କିନ୍ତୁ ଗତକାଲି ଜିଲ୍ଲାସ୍ତରୀୟ ଭାବେ ଜିଲ୍ଲା ଶିକ୍ଷାଧିକାରୀ ମାଲକାନଗିରି କାର୍ଯ୍ୟାଳୟଠାରେ ତାଙ୍କୁ ଅବସରପ୍ରାପ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ମାଲକାନଗିରି ସଂସ୍କୃତ ଭବନଠାରେ ତାଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାବବିଭୋର ହୋଇଯାଇଛନ୍ତି। ସମସ୍ତେ କହିଛନ୍ତି, ଆମ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଧର ସାର୍ ଅବସରପ୍ରାପ୍ତ ହୋଇଯାଇଥିବାରୁ ଆମେମାନେ ଅନେକ ଦୁଃଖିତ। ଶ୍ରୀଯୁକ୍ତ ଧରଙ୍କ ଜାଗା ଅପୂରଣୀୟ। ଏମିତି ବିଇଓ ସାର୍ଙ୍କୁ ଆମେ କେବେ ମଧ୍ୟ ପାଇନୁ ଏବଂ ଆସନ୍ତା ଦିନରେ ପାଇବୁ କି ନାହିଁ ସନ୍ଦେହ। ଶ୍ରୀଯୁକ୍ତ ଧର ସାର୍ ଚୁମ୍ବକରେ ଭାଷଣ ଦେବା ସମୟରେ ଭାବ ବିଭୋର ହୋଇ ଉଠିଥିଲେ ଏବଂ ତାଙ୍କ ମୁହଁରୁ କଥା ବାହାରୁ ନଥିବା ଦେଖିବାକୁ ମିଳିଛି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।